ହରିଚନ୍ଦନ ପୁର ମୁଖ୍ୟ ବଜାର ଜବର ଦଖଲ ଉଚ୍ଛେଦ। କେନ୍ଦୁଝର ଜିଲ୍ଲା ହରିଚନ୍ଦନ ପୁର ମୁଖ୍ୟ ବଜାରରେ ଜବରଦଖଲ କରି ରହିଥିବା ଦୋକାନଗୁଡ଼ିକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଆଜି ସକାଳ 8 ଘଟିକା ସମୟରେ ପୋଲିସ ପ୍ରଶାସନ, ପୂର୍ତ୍ତ ବିଭାଗରୁ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଗାନ୍ଧୀ ଛକଠାରୁ ସିଂହବିଲା ରାସ୍ତାର ପ୍ରଶସ୍ତିକରଣ ପାଇଁ ଜବରଦଖଲ କରି ରହିଥିବା ଦୋକାନୀମାନଙ୍କୁ ତହସିଲଦାରଙ୍କ ଦ୍ୱାରା କିଛି ଦିନ ପୂର୍ବରୁ ନୋଟିସ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଦୋକାନଗୁଡ଼ିକୁ ଭାଙ୍ଗିବା ସମୟରେ କୌଣସି ଅପ୍ରୀତିକର ଘଟଣାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝର ହରିଚନ୍ଦନପୁରରୁ ଅଜୟ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଉ ପିଡବ୍ଲ୍ୟୁ ରାସ୍ତା ଉପରେ ଏନକ୍ରୋଚମେଣ୍ଟ କରିଥିଲେ, ଆମେ ତାର ତେଣୁ ଜବରଦଖଲ ଉଚ୍ଛେଦ କଲୁ। ବାକି ତାଙ୍କର ପଞ୍ଚାୟତ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ଥଇଥାନ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରିବେ, ଆମେ ସେଟା କିଛି କହିପାରିବୁ ନାହିଁ।
ଏଇ ଯୋଉ ରାସ୍ତା ଉଚ୍ଛେଦ ହେଲା, ଏଇ ଜାଗାରେ ଘର ହବ ନା ମାର୍କେଟ ବିଲ୍ଡିଂ କରିକି ଲୋକମାନଙ୍କୁ ଘର ଦିଆଯିବ?
ନା, ସେଇଟା ପିଡବ୍ଲ୍ୟୁର କାମ ନୁହଁ। ଆମର ପିଡବ୍ଲ୍ୟୁ କାମ, ଆମର ଜବରଦଖଲ ଆମ ରାସ୍ତା ଉପରେ କରିଥିଲେ, ଉଚ୍ଛେଦ କରିକି ଆମ ରାସ୍ତା ପ୍ରସ୍ତୁତିକରଣ କରିବୁ। ତେଣୁ।
ଦୋକାନ ତ ସରକାର ଭାଙ୍ଗିଦେଲେ, ଆଉ ଆମକୁ ସରକାର କିଛି ଦିନ ପୂର୍ବରୁ ନୋଟିସ୍ ଦେଇକିରି ଆମକୁ ଏବଂ କହିନାହାନ୍ତି ଯେ ଆମେ ତୁମ ପାଇଁ ଘର ଭାଙ୍ଗିଛୁ, ଘର ଭାଙ୍ଗିକି ଦୋକାନ ଘର କରିବୁ କି କ'ଣ, ସେ ବାବଦରେ ବି କିଛି କହିନାହାନ୍ତି। ବହୁତ ଆସିକି ଆଜି ଏବଂ ଉଚ୍ଛେଦ କରିବା ଲାଗିଛନ୍ତି। ଆମ ଦୋକାନ ବାଡ଼ି ଆମେ ଭାଙ୍ଗିକିରି ରାସ୍ତାଘାଟରେ ଦୋକାନ ବାଡ଼ି ଥୋଇ ଦେଇକି ଜିନିଷପତ୍ର ବସିଛୁ, କ'ଣ କରିବୁ? ଏହାର ସମାଧାନ କରିବେ ପ୍ରଶାସନ।